ବନ୍ଧୁକ ମୁନରେ ଲୁଟ୍। ଭ୍ୟାନରୁ ଲୁଟିନେଲେ ଦେଢ କୋଟି ଟଙ୍କା। ଏଟିଏମ୍ରେ ଟଙ୍କା ଭରିବାକୁ ଗାଡ଼ି ଯାଉଥିବା ବେଳେ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। କଟକ ଜିଲ୍ଲା ତିଗିରିଆ ଥାନା ଗୋଡ଼ିଝରିଆ ନିକଟରେ ଘଟିଛି ଏଭଳି ଏକ ଲୁଟ୍। ସିକ୍ୟୁର ଭ୍ୟାଲୁ ସଂସ୍ଥାର କର୍ମଚାରୀ ଆଠଗଡ଼ ଏସ୍ବିଆଇରୁ 2 କୋଟିରୁ ଅଧିକ ଟଙ୍କା ଉଠାଇଥିଲେ। ଏହି ଟଙ୍କାକୁ 13ଟି ଏଟିଏମ୍ରେ ଭରିବାର ଥିଲା। ହେଲେ ମାତ୍ର ଚାରୋଟି ଏଟିଏମ୍ରେ ଟଙ୍କା ଭରିବା ପରେ ଲୁଟ୍ର ଶିକାର ହୋଇଛନ୍ତି। ମାରଣାସ୍ତ୍ର ଦେଖାଇ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଗାଡ଼ିରେ ଜଣେ ସୁରକ୍ଷା କର୍ମୀଙ୍କୁ ମିଶାଇ ମୋଟ ଚାରିଜଣ ରହିଥିଲେ। ଗୋଡ଼ିଝରିଆ ଏଟିଏମ୍ରେ ଟଙ୍କା ଭର୍ତ୍ତି କରି ଫେରୁଥିବା ବେଳେ ନିଛାଟିଆ ସ୍ଥାନରେ ଗାଡ଼ି ଉପରକୁ ପଥର ମାଡ଼ ହୋଇଥିଲା। ଡ୍ରାଇଭର ଗାଡ଼ିର ବେଗ କମାଇବା ପରେ ସ୍କର୍ପିଓ, ବାଇକ୍ ଓ ସ୍କୁଟିରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗାଡ଼ିରେ ଥିବା ଟ୍ରଙ୍କକୁ ନେଇ ଚମ୍ପଟ ମାରିଥିଲେ। ଏହି ଘଟଣା ପରେ ତିଗିରିଆ ଓ ଆଠଗଡ଼ ପୁଲିସ ପକ୍ଷରୁ ତନାଘନା ଜାରି ରହିଛି। ଆଠଗଡ଼ର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ତଦନ୍ତ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।